ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ 3 ଦିନ ଯାଏଁ ହେବ ଘନ କୁହୁଡ଼ି, ସତର୍କ ସୂଚନା ଜାରି କଲେ ଏସ୍ଆର୍ସି। ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ 3 ଦିନ ଯାଏଁ ଘନ କୁହୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। 23, 24 ଓ 25 ତାରିଖରେ ଘନ କୁହୁଡ଼ି ହେବ ବୋଲି କୁହାଯାଇଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ସବୁ ଜିଲ୍ଲାପାଳ ଓ ପରିବହନ ବିଭାଗକୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏଆଇ ରିକ୍ରୁଟମେଣ୍ଟ 2023। ଏଆଇ ବାହାର କଲା ବିଜ୍ଞାପନ, ପୂରଣ ହେବ 119ଟି ପଦବୀ। ସମ୍ପୂର୍ଣ୍ଣ ଖବର। Airport authority of India AAI junior assistant ଏବଂ ସିନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ପଦବୀ ପାଇଁ ଡିସେମ୍ବର 27ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 26। ଆଗ୍ରହୀ ପ୍ରାର୍ଥୀମାନେ www.aai.aeroରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜି ସବୁଠାରୁ ବଡ଼ ସ୍ତରରେ ପହଞ୍ଚିଲା ସୁନା ଓ ରୂପା ଦର। ଜାଣନ୍ତୁ 10 ଗ୍ରାମ ଗୋଲ୍ଡ ମୂଲ୍ୟ କେତେ। ସମ୍ପୂର୍ଣ୍ଣ ଖବର। ଶୁକ୍ରବାର ଦିନ ଜାତୀୟ ରାଜଧାନୀର ସରାଫା ବଜାରରେ ମୂଲ୍ୟବାନ ଧାତୁ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଦିଲ୍ଲୀରେ ସୁନା 300 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 63,350 ଟଙ୍କା ହୋଇଛି। ରୂପାର ମୂଲ୍ୟ ମଧ୍ୟ 400 କିଲୋଗ୍ରାମରୁ 39,500 ଟଙ୍କା ବୃଦ୍ଧି ପାଇଛି। ଗତ ବାଣିଜ୍ୟ ଅଧିବେଶନରେ ସୁନା କିଲୋଗ୍ରାମ ପିଛା 79,100 ଟଙ୍କା ହୋଇଥିଲା, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ଟଙ୍କା କମିଲା ଏଲ୍ପିଜିର ସିଲିଣ୍ଡରର ମୂଲ୍ୟ। ସମ୍ପୂର୍ଣ୍ଣ ଖବର। ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆନ୍ତରାଷ୍ଟ୍ରୀୟ ବଜାରରେ ମୂଲ୍ୟ ହ୍ରାସ ପରେ ଦେଶର 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆଜି ଅର୍ଥାତ୍ ଶୁକ୍ରବାର ହ୍ରାସ ଘଟିଛି। ସିଲିଣ୍ଡର ପିଛା ମୂଲ୍ୟ 39 ଟଙ୍କା 50 ପଇସା ହ୍ରାସ ଘଟିଛି। ଅନ୍ୟପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡର 14.2 କିଲୋଗ୍ରାମର ଦାମ 903 ଟଙ୍କାରେ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସରକାରଙ୍କର ନୂଆ ପଦକ୍ଷେପ, ଏହି ଯୋଜନାରେ କରନ୍ତୁ ଆବେଦନ, ପ୍ରତି ମାସରେ ମିଳିବ 3000 ଟଙ୍କା। ସମ୍ପୂର୍ଣ୍ଣ ଖବର। ଦେଶର ଏକ ବୃହତ୍ ଜନସଂଖ୍ୟା ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ। ଅନେକ ପ୍ରକାର ଆର୍ଥିକ ସମସ୍ୟା ଏହି ଲୋକଙ୍କ ଉପରେ ପ୍ରଭାବ ପକାଇଥାଏ। ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରମିକମାନେ କଠିନ ପରିଶ୍ରମ କରି କିଛି ଟଙ୍କା ରୋଜଗାର କରି ନିଜର ଜୀବିକା ନିର୍ବାହ କରନ୍ତି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଯେଉଁଥିରେ ସମସ୍ତେ ଉପକୃତ ହେଉଛନ୍ତି। ଏବେ ସରକାର ଆଉ ଏକ ଯୋଜନା ଆଣିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା। ନୂତନ ବର୍ଷ ଅବସରରେ ଶ୍ରମିକମାନେ ଭାରତ ସରକାରଙ୍କର ଏହି ଯୋଜନାରେ ବିନିଯୋଗ କରି ସେମାନେ ମାସକୁ 3000 ଟଙ୍କା ପାଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 1008 ଶିକ୍ଷକ। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପୂରଣ ହେବ ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତି ବାବଦରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 1008ଟି ଉଚ୍ଚ ମାଧ୍ୟମିକ ପିଜିଟି ପଦବୀ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାରମ୍ଭିକ ପଦ୍ଧତି ଆରମ୍ଭ ହୋଇଛି। 23 ଗୋଟି ଭିନ୍ନ ଭିନ୍ନ ବିଷୟ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଏହି ନିଯୁକ୍ତି ଦିଆଯିବ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ ଖୋଲାଯିବ ଫିଭର କ୍ଲିନିକ୍। ସମ୍ପୂର୍ଣ୍ଣ ଖବର। ଏଣିକି କରୋନା ସଂକ୍ରମିତ ନିଜର ସଂକ୍ରମଣ ଲୁଚାଇବା କଷ୍ଟକର ହୋଇପଡ଼ିବ। ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ ଫିଭର କ୍ଲିନିକ୍ ଖୋଲିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ନିଷ୍ପତ୍ତି ଅନୁଯାୟୀ ଯେଉଁଠି ଥଣ୍ଡା ଜ୍ୱର ରୋଗୀଙ୍କ ଚିକିତ୍ସା କରାଯିବା ସହ ସେମାନଙ୍କ ସମ୍ପୂର୍ଣ୍ଣ ଡାଟାବେସ୍ ରଖାଯିବ। କୋଭିଡର ନୂଆ ଭାରିଏଣ୍ଟ ଜୋଏନ୍ 1ରେ ଆଗମନକୁ ଦୃଷ୍ଟିରେ ରଖି ପ୍ରାକ୍ ମୁକାବିଲା ପ୍ରସ୍ତୁତି ପାଇଁ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.